ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଏ ମେସେଜଟି ଆପଣଙ୍କ ପାଇଁ। ମୁଁ ଯେବେ ଭିଡ଼ିଓଟି ସୁଟ୍ କରୁଛି, ନବରାତ୍ରର ସମୟ, ଖୁସିର ମାହୋଲ, ବଟ୍ ମୋତେ ଏତେ ସାରା କ୍ୱେରିଜ୍, ମେସେଜେସ୍ ଆସିଲା କି ଆପଣମାନଙ୍କ ଭିତରୁ ବହୁତ ଜଣ ଏବେ ଖୁସି ନାହାନ୍ତି। ମେ ବି ତାଙ୍କ ଲାଇଫ୍ରେ କ'ଣ ସିଚୁଏସନ୍ ଗୋଟେ ଖରାପ ଚାଲିଛି, ସ୍ପେଶାଲି ରିଲେସନସିପ୍ ୱିଥ୍ ଅ ଲଭ୍ଡ ୱାନ୍କୁ ନେଇକି। ତ ସେଥିପାଇଁ ମା କାଳୀଙ୍କ ଥ୍ରୁରୁ, ମା ଦୁର୍ଗାଙ୍କ ଥ୍ରୁରୁ ମୋତେ ମେସେଜ୍ ଆସିଲା କି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ କରିକି ବତେଇବି କି କ'ଣ ଚାଲିଛି ଜୀବନରେ ଏବଂ କ'ଣ ଆସୁଛି, what is coming for you and you should know it, ଏବଂ ତା'ର ସଲ୍ୟୁସନ୍ ବାହାରି ପାରିବ କି ନାହିଁ, ଆଉ ଯଦି ବାହାରି ପାରିବ, ଲାଗିପଡ଼ି ତା ସଲ୍ୟୁସନ୍ ବାହାର କରିବା। So let's see, let's do this reading for you. ମୁଁ ଆଜି ଗୋଟେ ରେଡ୍ ଡେକ୍ ନେଇଛି। This is one of my favourite decks. ଏବଂ ନବରାତ୍ରରେ ଯେତେବେଳେ ଆମେ ବହୁତ ସଜସଜା ଖୁସିର ମାହୋଲରେ ଯାଉଛେ, red colour seem to be an appropriate choice. So A message କେବଳ ନବରାତ୍ର ପାଇଁ ନୁହଁ, ଯେତେବେଳେ whenever you see this, this message is meant for you. This is a timeless reading and that is how I am reading this. Okay, so first of all, we will see from the bottom of the deck who has come for today's reading. ଆଜିର ଏଇ ରିଡ଼ିଂ ନେବା ପାଇଁ କିଏ ଆସିଛନ୍ତି? Let's see the bottom of the deck and Wheel of Fortune. Now, Wheel of Fortune, that too reversed, reversal ଆସିଛି। So Wheel of Fortune ଆମେ ଯେତେବେଳେ ଟିଭିରେ ଦେଖୁଛେ, ଗୋଟେ ବଡ଼ ଚକ୍ରି ଥାଏ, ହ୍ୱିଲ୍ ଆମେ ଟର୍ନ କରୁ, ବେଳେବେଳେ ଆମର କ'ଣ ଗୋଟେ ଅଫର୍ ଆସିଯାଏ, ଗିଫ୍ଟ ଆସିଯାଏ, ବେଳେବେଳେ ପୁରା ଟାଇମ୍ ଟାଇମ୍ ଫେସ୍। ଆଉ ସିନ୍ସ ଏଇଟା ରିଭର୍ସରେ ଆସିଛି, ତ something in your life is not good right now ଏବଂ ସେଇଥିପାଇଁ ଆପଣ ଖୁସି ନାହାନ୍ତି। ମେ ବି ଆପଣ ଏ ସିଚୁଏସନ୍ ଏତେ ସଡନ୍, ଅପ୍ରତ୍ୟାଶିତ ଭାବେ ଆସିଛି କି ଆପଣଙ୍କୁ ବିଲକୁଲ ଏକ୍ସପେକ୍ଟେସନ୍ ହିଁ ନଥିଲା, ମାନେ ପୁରା ସଡନଲି ଯାହାଠୁ ଯାହା ଏକ୍ସପେକ୍ଟେସନ୍ ନଥିଲା ସେ ଲୋକ ସେୟା କଲା। ଯେଉଁ ସିଚୁଏସନ୍ ଆମେ ଭାବିଥିଲେ ଗୋଟେ ଭଲ ଏଣ୍ଡିଙ୍ଗ ହେବ, ବିଲକୁଲ ଭଲ ଏଣ୍ଡିଙ୍ଗ ହେଲାନି, ପୁରା ଚେଞ୍ଜ ହେଇଗଲା, ହ୍ୱିଲ୍ ଅଫ୍ ଫର୍ଚୁନ୍ ଭଳିଆ ଘୁରିଗଲା। ଜାଣିଛନ୍ତି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଆମେ ଯଦି ଆଷ୍ଟ୍ରୋଲୋଜିକାଲ ଦେଖିବା, ଏଇଟା this is ruled by Jupiter, ବୃହସ୍ପତି। ଏବେ କୁହାଯାଏ ବୃହସ୍ପତିଙ୍କ ଦୃଷ୍ଟି ଯେଉଁଠିକି ପଡ଼େ ସେଇଟା ଶୁଭ ଦୃଷ୍ଟି ହେଇଯାଏ। ବଟ୍ ବେଳେବେଳେ ସିଚୁଏସନ୍ ଏମିତି ଆସେ କି ଅନେକ ଚାର୍ଟରେ I have seen କି Jupiter also giving malefic result, but yes, ସେ ଯେଉଁ ନେଗେଟିଭିଟିଟା ଏତେ ବେଶୀ ଟକ୍ସିକ୍ ନୁହଁ। ଅର୍ଥାତ୍ ଆପଣଙ୍କ ପାଇଁ କ'ଣ ଏଇଟା ମିନ୍ କରୁଛି କି ଯଦିଓ ସିଚୁଏସନ୍ ପୁରା ବଦଳିଗଲା ଭଳିଆ ଲାଗିଛି, ପୁରା ଡେଞ୍ଜରସ୍ ଫିଲ୍ ହେଉଛି, ଲାଗୁଛି କି ମୁଁ ପୁରା ବନ୍ଦୀ, ଏଥିରୁ ବାହାରି ପାରିବିନି, ବଟ୍ ଏଇଟା ଏତେ ବି ଡେଞ୍ଜରସ୍ ନୁହଁ, ଏତେ ବି ଡେଡଲି ନୁହଁ। ବଟ୍ ୟେସ୍, ସିନ୍ସ ଏଇଟା ଗୋଟେ ମେଜର ଆର୍କାନାର କାର୍ଡ଼, ଅର୍ଥାତ୍ ଏ ସିଚୁଏସନ୍ ଗୋଟେ ଛୋଟ ସିଚୁଏସନ୍ ନୁହଁ, it will have a life changing impact in your life. Let's see ଆଜି କିଏ ଆସିଛନ୍ତି, who is that person? ଯେତେବେଳେ ଆମେ ପ୍ରଥମେ ଦୁଇଟି କାର୍ଡ଼, ମୁଁ ମୋ ରିଡ଼ିଂରେ ପ୍ରଥମ ଦୁଇରୁ ତିନୋଟି କାର୍ଡ଼ ଡ୍ର କରେ, ସେତେବେଳେ ଆମେ ଦେଖୁ କି ପର୍ସନଙ୍କର ଏନର୍ଜି ସହିତ ଆମେ କନେକ୍ଟ କରୁ। ବଡ଼ ଚେଞ୍ଜ ଆସିଛି। ତାପରେ ଦେଖିବା who has come for the reading. ବଡ଼ ଚେଞ୍ଜ ଆସିଛି, but look at that, look at that, Four of Swords. ଆପଣ ଯଦି ରେଗୁଲାରଲି ଟାରୋ କାର୍ଡ଼ ରିଡ଼ିଂ ଦେଖୁଥିବେ, ଜାଣୁଥିବେ ସ୍ୱୋର୍ଡସର କାର୍ଡ଼ ଦେଖୁଛନ୍ତି, ଜଣେ ମେଡ଼ିଟେଟିଭ୍ ଷ୍ଟେଟ୍ରେ ବସିଛନ୍ତି, ବଟ୍ ତାଙ୍କ କଲର୍ ବ୍ଲାକ୍ ଅଛି। ଟାରୋରେ colours play very important role. Black କଲର୍ରେ ସାଡୋଇ ହେଇକି ଅଛନ୍ତି, ଉପରେ କାଉ ଉଡ଼ୁଛନ୍ତି ଏବଂ ଖଣ୍ଡା ଗୁଡ଼ିକ ତଳକୁ ପୋତା ହେଇଛି। Do you know what it means? It means ତଳକୁ ଖଣ୍ଡା ହୋଇକି ଅଛି, ଆଉ ଖଣ୍ଡା means air element. Air element ମାନେ ଆମ ଥଟ୍। ଗୋଟେ ଜିନିଷ, କେଉଁ ଗୋଟେ ନିଷ୍ପତ୍ତି ଆମେ ନେଇଯାଇଛେ, ନିଷ୍ପତ୍ତି, and it's not a very happy ନିଷ୍ପତ୍ତି, it's a very painful decision that you have taken, or Out of anger, frustration, confusion ଆପଣଙ୍କ ବ୍ରେନ୍କୁ ଗୋଟେ ଥଟ୍ ଆସିଛି କି ନା, ମୁଁ ଏମିତି କରିବି, ନହେଲେ ଆଉ ଏଥିରୁ ନିସ୍ତାର ନାହିଁ। It's like ଆପଣଙ୍କୁ ଫିଲ୍ ହେଉଛି କି ଏଇଠି କ'ଣ ସବୁ ଏଣ୍ଡ ହେଇଯିବ, ଏଇଠି କ'ଣ ସବୁ ଗଲା, ସବୁ ନଷ୍ଟ ହେଇଗଲା, ଏତେ ବଡ଼ ଚେଞ୍ଜେସ୍ ଆସିଗଲା, ସବୁ ଧ୍ୱଂସ ହେଇଗଲା। ଆଣ୍ଡ ସମଟାଇମ୍ସ ଆପଣଙ୍କୁ ଲାଗୁଥିବ, ମୁଁ ଯେଉଁଟା ନିଷ୍ପତ୍ତି ନେଇଛି ସେଟା କ'ଣ ଠିକ୍ ଅଛି? ଆଙ୍ଗର, ଫ୍ରଷ୍ଟ୍ରେସନ୍, ସ୍ୟାଡନେସ୍ ଓଭର, ସେ ଆଙ୍ଗର, ଫ୍ରଷ୍ଟ୍ରେସନ୍, ସ୍ୟାଡନେସ୍ ଓଭର କ'ଣ? Eight of discs. Eight of ଡିସ୍କର card ମୁଁ ଭଲକି ଆପଣଙ୍କୁ ଶୋ କରିଦିଏ। ଗୋଟେ ସୋଲ୍, ଗୋଟେ ଏନର୍ଜି ମନ ଧ୍ୟାନ ଦେଇକରି ଗୋଟେ ପେଣ୍ଟିଂରେ ଲାଗିଛନ୍ତି। ସେ ପେଣ୍ଟିଂ ଆମ ଜୀବନର ପେଣ୍ଟିଂ ହେଇପାରେ, ଅର୍ଥାତ୍ କେଉଁ ଗୋଟେ ସମ୍ପର୍କକୁ ମଧୁର କରିବା ପାଇଁ ଆପଣ ଦେଇଥିବା ଲହୁ ଲୁହ ପରିଶ୍ରମ, କେଉଁ ଗୋଟେ ଜବ୍କୁ, କରିୟରକୁ ସେଟ୍ କରିବା ପାଇଁ ଦେଇଥିବା ଝାଳବୁହା ପରିଶ୍ରମ, ଇସ୍ପେଶାଲି ରିଲେସନସିପ୍କୁ, ଇସ୍ପେଶାଲି କାହାଙ୍କ ସାଙ୍ଗରେ ସମ୍ପର୍କକୁ ମଧୁର କରିବା ପାଇଁ ଦେଇଥିବା ଆପଣଙ୍କର ଖୁବ୍ ପରିଶ୍ରମ। ବହୁତ କଲା ପରେ ବି ଦେଖିବେ ଏ ଉପରେ ବୁଢ଼ିଆଣୀ ଜାଲ ଲାଗିଯାଇଛି। ମାନେ ଏତେ କଲା ପରେ ବି ଉପରେ ବୁଢ଼ିଆଣୀ ଜାଲ ଲାଗିଗଲା, କିଛି ରେଜଲ୍ଟ ଆସିଲାନି, and that is hurting you like hell. ବହୁତ କଷ୍ଟ ଦେଉଛି। That is the situation for you right now. ଆଉ ଏଇଟା ଯେଉଁ ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସড, ଗୋଟେ ବଡ଼ ଚେଞ୍ଜ ଆସିଛି ଏବଂ ସେଇଥିପାଇଁ this reading ଆପଣ ନେଉଛନ୍ତି। Then what will be in your life after 3 months, after 6 months? Let's see. After 3 months, ଯେବେ ଆପଣ ଏ ରିଡ଼ିଂକୁ ଦେଖୁଛନ୍ତି, after 3 months what is going to come for you? The Tower. The Tower is ruled by Mars. ମଙ୍ଗଳଙ୍କ ଦ୍ୱାରା ରୁଲ୍ ହେଉଥିବା କାର୍ଡ଼ the tower. ମୁଁ ଏଠି ଗୋଟେ ଜିନିଷ ଦେଖେଇ ଦିଏ ଆପଣଙ୍କ ପାଇଁ। ରିଡ଼ିଂରେ ମେଜର ଆରକାନା କାର୍ଡ଼ ଆସୁଛି। ଫର୍ଷ୍ଟ ହେଉଛି Wheel of Fortune, that too ରିଭର୍ସରେ, ପୁଣି the Tower card. Tower card, what do you see from this picture? What do you see? We see a building ଯେଉଁଟାକି ଭାଙ୍ଗୁଛି, ନିଆଁ ଲାଗିଯାଇଛି, ଧୂଆଁ ଉଠୁଛି, ଏଭ୍ରିଥିଙ୍ଗ is breaking. କାହିଁକି କି ତାର ଯେଉଁ ନିଭ, ନିଭ ମାନେ ଫାଉଣ୍ଡେସନ୍ ମଜବୁତ ନାହିଁ। ସୋ ଆଜି ଆପଣ ଯେଉଁ ରିଲେସନସିପ୍ ପାଇଁ, ଯେଉଁ ପେନ୍ ପାଇଁ କାନ୍ଦୁଛନ୍ତି, it's because ସେ ନିଉଟା, ସେ ଫାଉଣ୍ଡେସନଟା, ମୂଳଦୁଆଟା ମଜବୁତ ନଥିଲା। It's because of that. So this ଯେତେବେଳେ ଏ ଯେଉଁ ଟାୱାର କାର୍ଡ଼ ଆସେ, ମ୍ୟାକ୍ସିମମ୍ ଟାଇମ୍ରେ I scene କି କେଉଁଠି ନା କେଉଁଠି ଇଗୋ ବ୍ରେକ୍ ହେବା, ଇଗୋ ବ୍ରେକ୍ ହେବା ଇନ୍ the sense କି ହେଲ୍ଦି ଇଗୋ ମଧ୍ୟ ବ୍ରେକ୍ ହେବା। କାହାକୁ ନେଇକି ଆମେ ବହୁତ କନଫିଡେଣ୍ଟ ଥିଲେ, ଆରେ ସିଏ ଅଛି ମୋ ଲାଇଫ୍ରେ, କିଛି ଚିନ୍ତା ନାହିଁ, ସିଏ ଅଛି ନା ମୋର ଫୁଲ୍ ସପୋର୍ଟ, ସିଏ ଅଛି ମାନେ ମୋ ଜୀବନରେ ଖୁସି ଅଛି, ସିଏ ଅଛି ମାନେ ମୋ ମୁହଁରେ ସ୍ମାଇଲ୍ ଅଛି, ସିଏ ଅଛି ମାନେ ମୋ ବ୍ୟାକଗ୍ରାଉଣ୍ଡରେ ସେ ଯେଉଁ ମୁଭିରେ ଡାନ୍ସ ଚାଲେନି, ଡାନ୍ସ କଲାବେଳେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥାଏ, ସେମିତି ମୋ ଜୀବନରେ ଡାନ୍ସ ଏବଂ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିବ ଅଛି। ବଟ୍ ଯେତେବେଳେ ଟାୱାର କାର୍ଡ଼ ଆସେ, everything shakes, everything shakes and breaks. ଆମକୁ ଲାଗେ କି ସବୁ ଧ୍ୱଂସ ହେଇଗଲା। ଆଣ୍ଡ ସିନ୍ସ ମୁଁ ଦେଖିଲି କି ନେକ୍ସଟ 3 ମନ୍ଥସରେ କ'ଣ ହେବ, Tower card means yes, major change is going to come. ବଡ଼ ଚେଞ୍ଜ ଆସୁଛି। Does that mean it's dangerous? ସବୁ ଖରାପ ହେବାକୁ ଯାଉଛି? No, not at all. No, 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 doesn't mean that. It means ଆଜି ଯଦି ଆପଣ ଗୋଟେ ନିଷ୍ପତ୍ତି ନେବେ କି ନୋ, ଏ ଯେଉଁ ଫାଉଣ୍ଡେସନଟା ୱିକ୍ ଅଛି ତାକୁ ମୁଁ ଷ୍ଟ୍ରଙ୍ଗ କରିବି, ତାକୁ ମୁଁ ପୁରା ଏମିତି ସିମେଣ୍ଟ, ମାଟି, ଗୋଡ଼ି, ବାଲି ଏମିତି ପକେଇକିରି ଷ୍ଟ୍ରଙ୍ଗ କରିବି, ତାପରେ ୟାଠୁ ବଡ଼ ବିଲ୍ଡିଂ ଠିଆ କରିଦେବି, ସେୟା ହେବ। But who has to do it? କିଏ କରିବ? You. It is you who is going to do it. Let's see, let's get another clarifier for what is going to come to you. ଆପଣଙ୍କ ପାଇଁ ନେକ୍ସଟ 3 ମାସ ପରେ କ'ଣ ଆସିବ, ତା ପାଇଁ ଗୋଟେ କ୍ଲାରିଫାୟର ନେବା। It's a beautiful card.
This card is King of Cups, King of Cups. Now King of Cups, ମୁଁ ବୁଝେଇ ଦେଉଛି କାର୍ଡ଼ର କ'ଣ ଏନର୍ଜି। କିଙ୍ଗ ଅଫ୍ କପ୍ସ, ସି, ପଛରେ ସମୁଦ୍ର ଅଛି, ତା ଉପରେ ଗୋଟେ ଟେବୁଲ ପକେଇକିରି କିଙ୍ଗ ଅଫ୍ କପ୍ସ ବସିଛନ୍ତି, ହାତରେ କପ୍ ଧରିଛନ୍ତି। କପ୍ର କାର୍ଡ଼ ଯେତେବେଳେ ଆସେ, it talks about your emotional balance. ଯଦି ବାଲାନ୍ସ କରିକି ରହିବେ, ତାହେଲେ ସମୁଦ୍ର ଭଳିଆ ଢଳ ଢଳ ହେଉଥିବା ଇମୋସନରେ, ଇମୋସନ୍ ମାନେ କ'ଣ? ଚନ୍ଦ୍ରମା ଭଳି କେତେବେଳେ ଉପରକୁ କେତେବେଳେ ତଳକୁ। ଏଇ ରିଡ଼ିଂ ବେଳେ ନା ମୋତେ ଗୋଟେ ମୋ କାନରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। ଆପଣ ଓଲ୍ଡ ସ୍ପାଇସ୍ର ପୁରୁଣା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିଥିବେ, ସମୁଦ୍ରରେ ଗୋଟେ ଜାହାଜ ଯାଉଥିବ ଉପରକୁ ତଳକୁ ହେଇକିରି, ଗୀତଟି ନାଁ ଥିଲା ଓ ଫର୍ଚୁନା। ହେ ଭାଗ୍ୟ, ତୁ ଚନ୍ଦ୍ରମା ଭଳି କେତେବେଳେ ବଢ଼ି ଯାଉଛୁ, କେତେବେଳେ କମି ଯାଉଛୁ। ଏବଂ ସେଇଆ ହିଁ ଆପଣଙ୍କର ଏ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ରେ ଆସିଛି ଏବଂ ସେଇଆ ହିଁ ଆପଣଙ୍କର କହୁଛି କି ଇମୋସନାଲ ସ୍ପିୟରରେ, specially relationship with a particular person, ଆପଣଙ୍କର ବର୍ତ୍ତମାନ ଡିଫିକଲ୍ଟି ଚାଲିଛି। ବଟ୍ ଆପଣ ଯଦି ଏଇଠି ନିଜକୁ ଟିକେ ସମ୍ଭାଳି ନେବେ, ଧୀରେ ଧୀରେ ସିଚୁଏସନ୍ କିଙ୍ଗ ଅଫ୍ କପ୍ସର ହେବ। ବର୍ତ୍ତମାନ କିଙ୍ଗ ଅଫ୍ କପ୍ସର ଗୋଡ଼ ତଳେ କ'ଣ ଅଛି ଦେଖନ୍ତୁ ଭଲକିରି, ଗୋଟେ ଅକ୍ଟୋପସ୍ ଧରିଛି। ଅର୍ଥାତ୍ ଟିକେ ଯଦି ଡଗମଗେଇବେ ସବୁ ଖରାପ ହେବ, ଟାଣି ହେଇକି ସମୁଦ୍ରରେ ବୁଡ଼ିଯିବେ। ବଟ୍ ଯଦି ଟିକେ ବାଲାନ୍ସ କରିକି ରଖିପାରିବେ, ତାହେଲେ ଆପଣଙ୍କର ଠିକ୍ ହେବ। ଦେଖିବା 6 ମାସ ପରର କ'ଣ ଗାଇଡାନ୍ସ ଅଛି। 6 ମାସ ପରର guidance, taking a right decision. ଏବେ ଯଦି ଆପଣଙ୍କୁ ଫିଲ୍ ହେଉଛି କି ମୁଁ କେଉଁ ଡିସିଜନ୍ ନେବି ମୁଁ ଜାଣିପାରୁନି, ଏଠୁ ନେଇକି 6 ମାସ ପରେ ଏକଦମ ଯେଉଁଟା ରାଇଟ୍ ଜିନିଷ ଆପଣ କରିଥିବେ। ଯଦି ଜଣକୁ ଆପଣ ନିଜର ୱର୍ଥ ଦେଖେଇବାକୁ ଚାହୁଁଥିବେ କି ଖାଲି ଯଦି ଲାଗୁଛି କି ମୁଁ ତଳକୁ ମୁଣ୍ଡ ନଇଁ ଦେଉଥିବି, ମୁଁ ଖାଲି ସଫ୍ଟ ହେଇକି ରହିଯାଉଥିବି just to win your love, ମୁଁ 6 ମାସ ପରେ ସେ ସିଚୁଏସନ୍ରେ ନଥିବି। ଇନ୍ the sense କି ମୁଁ ମୋ ୱର୍ଥ ଜାଣିବି, I am lovable, I am more powerful, ମୁଁ ଲଭ୍ ଆଣ୍ଡ ଆବଣ୍ଡାନ୍ସ ମୋ ଆଡ଼କୁ ଆଟ୍ରାକ୍ଟେଡ଼ ହେଇକି ଆସିବ, ମୁଁ ତାକୁ ଗୋଡ଼େଇବିନି। ଦେଖନ୍ତୁ ଏଇ କାର୍ଡ଼ର ଷ୍ଟାନ୍ସ ଦେଖନ୍ତୁ, ସେ କେମିତି ଖଣ୍ଡା ଧରିକି, ଖଣ୍ଡା ମାନେ ଗୋଟେ ଆଇଡ଼ିଆ, ଖଣ୍ଡା ମାନେ ଯେତେବେଳେ ମେଣ୍ଟାଲ ଗୋଟେ ଡିସିଜନକୁ ଆମେ ଏକଦମ ପାୱାରଫୁଲି ନେଇପାରିବା, ଇମ୍ପ୍ଲିମେଣ୍ଟ କରିପାରିବା, ସେଇଭଳି ଖଣ୍ଡା ଧରିକି ଠିଆ ହେଇଛି। Yes, I am powerful, I am lovable, you want me, you have to win me, ଆପଣ ମୋତେ ଜିତିବାକୁ ପଡ଼ିବ, ମୁଁ ପଛରେ ଗୋଡ଼େଇବିନି। ସେଇଭଳି ସିଚୁଏସନରେ, ସେଇଭଳି ପରିସ୍ଥିତିରେ ରହିଥିବେ। ଆଣ୍ଡ ୟେସ୍, this is ଟାରୋରେ ଜେଣ୍ଡର ନଥାଏ। This can be a man, you can be a man, you can be a woman, you can be a teenager, a boy, a girl, you can be a handsome man, handsome woman. କେଉଁ ବି ବୟସରେ ଆପଣ ହେଇପାରନ୍ତି, ଟାରୋରେ ଜେଣ୍ଡର ନଥାଏ। And what is the guidance for you? What should you do to turn this situation around? The guidance is Two of Swords. ବର୍ତ୍ତମାନ ଆପଣଙ୍କର ଯଦି ନିଷ୍ପତ୍ତି ନେବାରେ ଡିଫିକଲ୍ଟି ହେଉଛି କି ମୁଁ ରହିବି ନା ଛାଡ଼ି ଦେଇ ପଳେଇବି, ରହିବି ନା ଆଡ଼ଜଷ୍ଟ କରିବି ନା ମୁଭ୍ ଅନ୍ କରିବି, ମୁଭ୍ ଅନ୍ କରିବା ସହଜ ହେଉନି, ମୁଁ କରିପାରୁନି, it's so difficult. କହିବାଟା ସହଜ, ବଟ୍ ଯାହା ଉପରେ ଯିଏ ଭୋଗ କରୁଥିବ ସିଏ ଜାଣୁଥିବ ସେ କଷ୍ଟଟି। Absolutely right. Two of Swords, look at it. Decision ନେବାରେ ଡିଫିକଲ୍ଟି ହେଉଛି, ଗୋଟେ ପଟେ ସନଲାଇଟ୍, ଗୋଟେ ପଟେ ରାତ୍ରି। ଏମିତି ବି ହେଇପାରେ କି ଦିନ ରାତି ସେମ୍, ଲାଇକ୍ ଗୋଟେ ଜାଗାରେ ଲେଖା ହେଇଥିଲା, ଯଦି ଆମ ବ୍ରେନ୍ର ଥଟ୍ସକୁ ଗୋଟେ ମୁଭି ବନା ହୁଏ, it would be the most boring movie, ସବୁଠୁ ବୋରିଂ ମୁଭି ହେବ। କାରଣ ଦେଖନ୍ତୁ, ଥଟ୍ରେ ଆପଣଙ୍କର ଦିନ ଆଉ ରାତିରେ ସେମ୍ କଥା ହିଁ ଚାଲିଛି। ରହିବି ନା ଛାଡ଼ିକି ପଳେଇବି, କ'ଣ ମାନେ ଯେଉଁ ନିଷ୍ପତ୍ତି ନେବି ସେ ନିଷ୍ପତ୍ତି ନେବି ନା ନେବିନି, ମାନେ ହଁ ନା ନାଇଁ, ଏଇଟା ଆପଣଙ୍କର ଦିନ ରାତି ଆପଣଙ୍କ ବ୍ରେନ୍ରେ ଚାଲିଛି, 100% ସେଇଆ ହିଁ ହେଉଥିବ। Last one card as a guidance for you. ମା କାଳୀଙ୍କ ତରଫରୁ କ'ଣ ଆପଣଙ୍କୁ ଗାଇଡାନ୍ସ ଅଛି? ବାରମ୍ବାର ସୋର୍ସର କାର୍ଡ଼ ଆସୁଛି।
Princess of Swords, take a decision, take a stand, be your own best friend. If you don't love yourself, ନିଜକୁ ଲଭ୍ ନ କଲେ, ନିଜକୁ ସପୋର୍ଟ ନ କଲେ, ନିଜର ବେଷ୍ଟ ଫ୍ରେଣ୍ଡ ନହେଲେ, world will treat you like a rug. ପାପୋଛ ଭଳି ଲୋକ ଟ୍ରିଟ୍ କରିବେ। ନିଜକୁ ପାପୋଛ ହେବାକୁ ଦେବାନି। We are queens, we are the prince and the princess, ଯେଉଁଟାକି ଆମେ ହେବାକୁ ଚାହୁଁଛେ। We are already. ସେଇ ଏନର୍ଜିରେ ଆମକୁ ରହିବାକୁ ପଡ଼ିବ to manifest whatever we want to manifest. ମୁଁ ଦେଖାଇ ଦେଉଛି, ସୋର୍ଡସର କାର୍ଡ଼ ବହୁତ ସାରା ଅଛି। So something to do with swords, your thoughts, your ବ୍ରେନ୍ରେ ଚାଲିଥିବା ଯୁଦ୍ଧ ବହୁତ ଅଧିକ ଅଛି। ସୋ my friend, ମୁଁ ଆଉ ଗୋଟେ ଦେଖିବାକୁ ଭୁଲିଗଲି। ସବୁ ରିଡ଼ିଂରେ ଚାରିଟା ସୋର୍ଡସ୍ କାର୍ଡ଼, ବୁଝିପାରୁଛନ୍ତି ୟାର implications? You have to take a stand, and if you do not know how to take a stand, କ'ଣ କରିବି? Many a times ଆମେ ଟାରୋ କାର୍ଡ଼ ରିଡ଼ିଂ ଦେଖୁ, ଆମେ ଦେଖୁ, ହଁ, ଏଇଆ ଚାଲିଛି, ଠିକ୍ କହୁଛି, ଠିକ୍ କହୁଛି, ହଁ ଦିଦି ତୁମେ ଠିକ୍ କହୁଛ। ଯଦି ଠିକ୍ କହୁଛି ଲାଗୁଛି ତ ନିହାତି ଲେଖିକି ଜଣେଇବ କି ମୁଁ ଠିକ୍ କହୁଛି। ବଟ୍ ତାପରେ କ'ଣ କରିବା? What's the next step? ତାର ସଲ୍ୟୁସନ୍ ଅଛି। 100, 100 ନୁହଁ, 101% ସଲ୍ୟୁସନ୍ ଅଛି। ଯାହା ଚାହୁଁଛ, you can get that, either that or ତାଠୁ ସମଥିଙ୍ଗ ଗ୍ରେଟର। କେମିତି? ତଳେ ନମ୍ବର ଅଛି, you can take guidance, but you have to solve this situation. You have to be in your queen energy and then you'll get glory and happiness. ଆଶା କରୁଛି ଏଇ ରିଡ଼ିଂଟି ରେଜୋନେଟ୍ କରୁଛି। ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାନ୍ତୁ କେତେ ରେଜୋନେଟ୍ କଲା ଏବଂ କମେଣ୍ଟରେ ନିହାତି ଲେଖି ଜଣାନ୍ତୁ, ମୁଁ ମୋ ଭାଗ୍ୟ ଚେଞ୍ଜ କରିବି। I am that person who is going to change my life, because maybe ଆପଣ ଏମିତି ଘରୁ ଗୋଟେ ଫ୍ୟାମିଲିରୁ ଆସିଥିବେ। Let's see your family background. ଆପଣ ଗୋଟେ ଏମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଥିବେ କି ଆପଣଙ୍କର 10 ପିଢ଼ି ଧରିକି ଯେଉଁଟା ଲୋକ କାମ କରିନଥିଲେ, you are going to be that person ଯିଏକି ସେଟା ଚେଞ୍ଜ କରିପାରିବ, ବା ସେ ସ୍ପିରିଟେଡ଼ ପର୍ସନ୍ ଯିଏକି ସେ ଯାହା ଭିତରେ ସେ ସ୍ପିରିଟ୍ ଅଛି କି ଗୋଟେ କ'ଣ ବଡ଼ ଚେଞ୍ଜେସ୍ ଆଣିପାରିବ, and people look up to you. Look at this Nine of Pentacles card. Nine of Pentacles is a self-made man or woman. So if you want to be a self-made man or woman, କ'ଣ ଗୋଟେ କରିବା, ବଡ଼ କରିବା, କ'ଣ ଗୋଟେ ନିଜ ଜୀବନରେ ଚେଞ୍ଜ ଆଣିବା, you have that capability. ଯେଉଁଟା ଘରେ କେହି କରିନାହାନ୍ତି, you can do it, but who will do? You will do. So ଆଶା କରେ ରିଡ଼ିଂ ରେଜୋନେଟେଡ୍ ୱିଥ୍ you. ମୁଁ ପୁଣି ଆଉ ଥରେ ଆଉ ଗୋଟେ ରିଡ଼ିଂ ନେଇକି ଆସିବି। I claim this reading ମେସେଜରେ ଲେଖନ୍ତୁ ଏବଂ ଏହି ବ୍ୟୁଟିଫୁଲ୍ ରିଡ଼ିଂକୁ କ୍ଲେମ୍ କରନ୍ତୁ। ମୁଁ ପୁଣି ଦେଖା ହେବି ଆଗାମୀ ଅଧ୍ୟାୟରେ। ବାଏ।